ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ, ଜୟ ମହାକାଳ, ଜୟ ମାତାଦି। ସମସ୍ତଙ୍କୁ ମୋର ପ୍ରଣାମ। ଯଦି କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଆପଣଙ୍କ ଉପରେ ପ୍ରୟୋଗ କରିଛି ବୋଲି ଭାବୁଛନ୍ତି, ଆପଣଙ୍କ ହାତ କଉଣିଠୁ ପାପୁଲି ପର୍ଯ୍ୟନ୍ତ ଦରଦ ହେଉଥିବ, ପାଦ ତଳ ଛୋଚି ଫୁଟିଲା ଭଳି ହେଉଥିବ, ବେକସଣ୍ଡା ଦରଦ, ମୁଣ୍ଡ ଭାରି ଭାରି ଲାଗୁଛି, ଆଉ ଘରେ କଳେଶ ଲାଗିକି ରହୁଛି, ଆପଣ ଯେକୌଣସି ବିଜନେସ୍ କରୁଛନ୍ତି ତା ଲସ୍ ଦେଖାଉଛି। ଆଉ ଗୋଟେ ଦେଖିବେ ଆପଣ ରୋଜଗାର ଯେତେ କରିକାଲେ ଏପଟେ ପଇସା ନିଅଣ୍ଟ, ତନ୍ତ୍ର ମନ୍ତ୍ର ପ୍ରୟୋଗ ହେଇଗଲେ ଏମିତି ସବୁ ହୁଏ। ଏଇ ଟାଇମରେ ଆପଣ କ'ଣ କରିବେ? ଯେଉଁ ବ୍ୟକ୍ତି ଉପରେ ପ୍ରୟୋଗ ହେଇଥିବ, ଗୋଟେ କାମ କରିବେ, ଶନିବାର ଦିନ ଗୋଟେ କଳା କପଡ଼ା ନେଇ ଆସିବେ, ତା ଦେହରେ କିଛି ହଳଦିଆ କଲରର ସୋରିଷ ରଖିବେ, ଟିକେ ସିନ୍ଦୁର, 7ଟା ଲବଙ୍ଗ ରଖିବେ, ବାନ୍ଧିଦେବେ। ବାନ୍ଧିକି ସେଇ ବ୍ୟକ୍ତି ମାନେ ସେଇ ଲୋକର ମୁଣ୍ଡ ଉପରେ 7 ଥର ବାମରୁ ଡାଁ ବୁଲେଇବେ। ଯୋଉଠି ପାଣି ଦେଖିବେ ସୁଅ ଚାଲୁଥିବ, ସେ ପାଣି ସ୍ରୋତରେ ତାକୁ ନେଇକି ଭସେଇ ଦେବେ। ଦେଖିବେ ତନ୍ତ୍ରମନ୍ତ୍ର ତାପରେ ଅତି ଶୀଘ୍ର କଟିଯିବ। ଭିଡ଼ିଓଟାକୁ ସେୟାର କଲେ ଅନ୍ୟ ଜଣଙ୍କର ବି ଉପକାର ହେଇପାରିବ। ଜୟ ସୀତାରାମ, ଜୟ ହନୁମାନ,